ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ କରୁଥିଲେ ଖେଳ। କାଳେ ଧରା ପଡ଼ିଯିବେ ବୋଲି ଲାଞ୍ଚ ଟଙ୍କା ଘରେ କି ନିଜ ପାଖରେ ରଖୁନଥିଲେ। ସ୍କୁଟି ଡିକିରେ ଟଙ୍କା ରଖି ଗ୍ୟାରେଜରେ ଛାଡ଼ି ଯାଉଥିଲେ। ହେଲେ ଭିଜିଲାନ୍ସ ଆଗରେ ଧରା ପଡ଼ିଗଲା ସବୁ ଚାଲାକି। ଲାଞ୍ଚୁଆ ଡାକ୍ତର ବାବୁଙ୍କ ସହ ଲାଞ୍ଚ ନେଇଥିବା ଟଙ୍କାକୁ ବି ଜବତ କଲା ଭିଜିଲାନ୍ସ। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ କଟକ ଏସ୍ସିବି ମେଡିକାଲର ଆସୋସିଏଟ୍ ପ୍ରଫେସର, ହେପାଟୋଲୋଜି ବିଭାଗର ଲାଞ୍ଚୁଆ ଡକ୍ଟର ସନାତନ ବେହେରା। ଏକ ବିଲ୍ଡର ଠାରୁ ଟଙ୍କା ନେବା ଘଟଣାରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ମେଡିକାଲର ହେପାଟୋଲୋଜି ବିଭାଗର ବିଭିନ୍ନ ସାମଗ୍ରୀର ସପ୍ଲାଇ ବାବଦକୁ 2,63,000 ଟଙ୍କା ଲାଞ୍ଚ ନେଇଥିଲେ ସରକାରୀ ପ୍ରଫେସର ଜଣକ। ଭିଜିଲାନ୍ସରେ ଖବର ହେବା ପରେ ଡାକ୍ତରଙ୍କ କଟକ ସ୍ଥିତ ସରକାରୀ ବାସଭବନରେ ପହଞ୍ଚି ତାଙ୍କ ଆକ୍ଟିଭା ଗାଡ଼ିରୁ 2,63,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ଆଉ କାହାଠୁ ଲାଞ୍ଚ ନେଉଥିଲେ ନା ନାହିଁ, ସେ ବାବଦରେ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ। ଏ ସଂକ୍ରାନ୍ତରେ ଭିଜିଲାନ୍ସ ସହକାରୀ ପ୍ରଫେସର ଡକ୍ଟର ସନାତନ ବେହେରାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।